ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ବି କୁହନି, ନିର୍ଦ୍ଦେଶ ଦେଲେ ମୋଦି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଏବେ ବି ଜାତୀୟ ସ୍ତରରେ ରହିଛି ଦବଦବା। ନବୀନଙ୍କୁ ନିଜ ପାଖକୁ ଆଣିବାକୁ ଲାଗି ପଡ଼ିଛନ୍ତି ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ। ଏବେ କାହାକୁ ସାହାଯ୍ୟ କରିବେ ନବୀନ, କଂଗ୍ରେସର ହେବେ ନା ବିଜେପିର? ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ସିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଆଜି ବି ଜାତୀୟ ସ୍ତରରେ ସାରା ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କର ଦବଦବା ରହିଛି। ଆଉ ନବୀନ ପଟ୍ଟନାୟକଙ୍କୁ ଏବେ ବି ସାରା ଭାରତରେ ସବୁ ଦଳର ନେତାମାନେ ସମ୍ମାନ କରନ୍ତି, ଯାହା ଏବେ ପୁଣି ଥରେ ପ୍ରମାଣିତ ହୋଇଛି। କ୍ଷମତାରେ ନଥାଇ ମଧ୍ୟ ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ରାଜନେତା। ମୁଖ୍ୟମନ୍ତ୍ରୀ ନଥାଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆହୁରି ଅଧିକ ଲୋକପ୍ରିୟ। କହିବା ପାଇଁ ଗଲେ ଏବେ ବି ନବୀନ ପଟ୍ଟନାୟକଙ୍କ ନାଁରେ ଓଡ଼ିଶାରେ କୋଣ ଅନୁକୋଣରେ ଭୋଟ ରହିଛି। ଆଉ ନବୀନଙ୍କ ନାଁ ଶୁଣିବା ମାତ୍ରେ ଲୋକମାନେ ଭୋଟ ଅଜାଡ଼ି ଦିଅନ୍ତି, ଯାହା ଠିକ୍ ଜାଣିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ତେଣୁ ନବୀନ ପଟ୍ଟନାୟକଙ୍କୁ ଏବେ ନିଜ ଶିବିରକୁ ଆଣିବା ପାଇଁ ଜୋରଦାର ଚେଷ୍ଟା ଚଲାଇଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ତେଣୁ ନବୀନ ପଟ୍ଟନାୟକ ଏବେ କାହାର ହେବେ, ନରେନ୍ଦ୍ର ମୋଦିଙ୍କର ନା ରାହୁଲ ଗାନ୍ଧୀଙ୍କର? ନବୀନ ପଟ୍ଟନାୟକ କେଉଁ ଦଳ ଆଡ଼କୁ ବେଶୀ ଢଳିବେ, ବିଜେପି ଆଡ଼କୁ ନା କଂଗ୍ରେସ ଆଡ଼କୁ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ସୂଚନା ଅନୁସାରେ ନବୀନ ପଟ୍ଟନାୟକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପ୍ରଥମେ ରାଜନାଥ ସିଂ ତାଙ୍କୁ କଲ୍ କରିଥିଲେ। ଆଉ ତାପରେ ନବୀନଙ୍କ ନିକଟକୁ ଆସିଥିଲା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେଲିଫୋନ୍। ସ୍ୱାସ୍ଥ୍ୟ କଥା ବୁଝିବା ପରେ ଦିଲ୍ଲୀ ଆସିବାକୁ ସେ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ପରେ ପରେ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଦିଲ୍ଲୀରୁ ଆସୁଥିବା ଫୋନ୍ କଲ୍କୁ ଦେଖିଲେ ସଂକେତ ମିଳୁଛି ଯେ ସଂଖ୍ୟା କମ୍ ଥାଇ ମଧ୍ୟ ଜାତୀୟ ରାଜନୀତିରେ ଏବେ ବି ନବୀନଙ୍କର ଦବଦବା ରହିଛି। ବିଜେପି 1,64,827 ଖଣ୍ଡ ଭୋଟ ପାଇ ଶାସନକୁ ଆସିଥିବା ବେଳେ ବିଜେଡି 1,01,02,254 ଖଣ୍ଡ ଭୋଟ ପାଇ ବିରୋଧୀ ଆସନରେ ବସିଛି। ତେଣୁ ଭବିଷ୍ୟତରେ ନବୀନଙ୍କ ପାଖରେ ଥିବା ଏହି ଭୋଟକୁ ନିଜ ପାଖକୁ ନେବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ଆଉ ବିଜେପି। ଆଉ ଉପରାଷ୍ଟ୍ରପତି ନିର୍ବାଚନରେ ନିଜ ନିଜ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ତେବେ ନବୀନ ପଟ୍ଟନାୟକ କେଉଁ ଆଡ଼କୁ ଢଳୁଛନ୍ତି, କଂଗ୍ରେସ ଆଡ଼କୁ ନା ବିଜେପି ଆଡ଼କୁ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.